ଟିକେ ନାଁ କୁହନ୍ତୁ।
ରାଜେଶ କୁମାର ସାହୁ, ଫର୍ଟିଲାଇଜର, ରାଉରକେଲାରୁ ଆସିଛି।
ରାଉରକେଲା। ଆପଣଙ୍କ ନିଜ ଘର ରାଉରକେଲା ନା ରାଉରକେଲା ରହିଗଲେଣି?
ନା, ରାଉରକେଲାରେ ବାପା ଚାକିରି କରୁଥିଲେ, ସେଠି ରହିଯାଇଛୁ।
ନହେଲେ ନିଜ ଜନ୍ମ ମାଟି?
ବେଡ଼ାରୀ, ପାଟକୁରା।
ପାଟକୁରା। ଆଚ୍ଛା ହଉ, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଗୋଟେ ମନର ମାନସିକତା, ଯେଉଁଦିନ ଆସେ ଆମେ ଯିବା ପୁରୀ, ଏ ସଂକଳ୍ପ ମନରେ ଆସେ, ଆସି ପହଞ୍ଚି ଯାଇଛନ୍ତି। ଦର୍ଶନ ତ କରିବେ, ନହେଲେ କରିଛନ୍ତି, କିନ୍ତୁ ଅନୁଭୂତିଟିଏ ରଖିଛନ୍ତି ପାଖରେ ଭକ୍ତଙ୍କ ପାଇଁ। କ'ଣ ସେ ଘଟଣା?
ମୋ ଅନୁଭୂତି ଏଇଆ ମୁଁ ଜଣାଇବାକୁ ଚାହେଁ ଯେ ମୁଁ କାଲିଠୁ ପୁରୀ ଆସି ପହଞ୍ଚିଲି। ଆସିଲା ପରେ କ'ଣ ହେଲା, କାଲି ଆସିକି ଲାଇନ୍ ଦେଇଥିଲି, ଲାଇନ୍ ଦେଇକି ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ କାଲି କିଛି ବି ଇଏରୁ ଦର୍ଶନ ହେଇପାରିଲାନି। ତ କାଲି ହିଁ ମୁଁ ସନ୍ଧ୍ୟାବେଳେ ପ୍ରତିଜ୍ଞା କଲି ଯେ ମୁଁ ଯାହା ହେଇଯାଉ ପ୍ରଭୁଙ୍କୁ, ମାନେ କାଲି ରାତି ସାରା ମୋତେ ନିଦ ହେଇନି। ରାତି 1ଟାରେ ମୋ ନିଦ ଭାଙ୍ଗିଲା। ମୁଁ ଉଠିଲି, ଧଡ଼ପଡ଼ ହେଇକି ଦାନ୍ତ ଫାନ୍ତ ଘଷି ଗାଧେଇ ପାଧେଇ ଆସି 2ଟା ଭିତରେ ଆସିକି ଏଠି ବ୍ୟାରିକେଡ଼ରେ ଲାଇନ୍ ଦେଇକି ଆଜି ପ୍ରଭୁଙ୍କ ଖୁବ୍ ଭଲରେ ଦର୍ଶନ କଲି। ମୋର ଏଇଟା ହେଉଛି ସବୁଠୁ ବଡ଼ ଅନୁଭୂତି ଯେ ମୁଁ ମାନେ ରାତି ସାରା କାଲି ଦର୍ଶନ କରିପାରିଲିନି ବୋଲି ଏତେ କଷ୍ଟ ହେଇଛି ମୋତେ। ମୁଁ ରାତି 1ଟାରୁ ଉଠିକି ଆଜି ମୁଁ ଆସି ଲାଇନ୍ ଦେଇକି।
ଦର୍ଶନର କରିବାର ଯେତେବେଳେ ମନର ପ୍ରତିଜ୍ଞା ଆସିଗଲା, କହିଲେ ମୁଁ ସଂକଳ୍ପ ନେଲି, ନିଦ ହଜିଗଲା। ଏ ଆଜିର ବା କାଲିର ଅନୁଭବ ଆସିଲେ ବୋଲି ପାଇଲେ, ତା ପୂର୍ବରୁ ଆପଣ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କର। ନିଜର ପୂର୍ବ ଅତୀତର ଘଟଣା ଏମିତି ଘଟିଥିବ, ସେ ଘଟଣା ଭିତରେ ପ୍ରଭୁଙ୍କୁ ଆପଣ ସାହାଯ୍ୟ ମାଗିଛନ୍ତି। ସେ ଅତୀତର ଘଟଣା ଗୋଟେ ଅନୁଭୂତି କହିଲେ।
ସେମିତି ତ କିଛି ଇଏ ହେଇନି, କାହିଁକିନା ମୁଁ ପ୍ରଭୁଙ୍କୁ ଯେତିକି ଡାକେ ମନରୁ, ସେଭଳିଆ ମୋତେ ପ୍ରଭୁ ଆଜି ପର୍ଯ୍ୟନ୍ତ ସେ ଇଏରେ ପକେଇ ନାହାନ୍ତି ଯେ ମୁଁ ଯେଉଁଟା ଅନୁଭୂତିରେ ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ପ୍ରଭୁ ମୋତେ ସବୁବେଳେ ମୋ ସହିତ ଅଛନ୍ତି। ମୁଁ ବି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ବି ନେଇଛି।
ଶୁଣନ୍ତୁ, ଆପଣ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଇଆଡ଼େ କହୁଛନ୍ତି ଅନୁଭୂତି କିଛି ନାହିଁ। ନଥାଉ, ଅନୁଭୂତିଟା ବଡ଼ କଥା ନୁହଁ। ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ସେଇଟା ଅନୁଭୂତି। କେମିତି ଜାଣୁଛନ୍ତି ପ୍ରଭୁ ଆପଣଙ୍କ ସହିତ? ଯେଉଁ କହିଦେଲେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ, ସେ ପ୍ରତିରୁ ଗୋଟିଏ କାଢ଼ୁନାହାନ୍ତି।
ତାହେଲେ ସେଇଭଳିଆ ଛୋଟିଆ ଘଟଣା। ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ, ମୁଁ କରୁଥିଲି ମେକନ୍ ଲିମିଟେଡ଼୍ ଜବ୍ କରୁଥିଲି। କିଛି ସମୟ ମାନେ ବର୍ଷେ 2 ବର୍ଷ ପରେ ମୋତେ ସେ ଟ୍ରାନ୍ସଫର୍ କରିବା ପାଇଁ ଅଲଗା ଜାଗାକୁ ଭାବିଲେ, କିନ୍ତୁ ଯେହେତୁ ଘରର ପରିସ୍ଥିତି ଠିକ୍ ନାହିଁ, ମୁଁ ରାଉରକେଲା ଛାଡ଼ିକି ଯିବାର ଇଏରେ ନଥିଲି। ତ ମୁଁ ତାପରେ କ'ଣ ହେଲା, ମୁଁ ପ୍ରଭୁଙ୍କୁ ଡାକିଲି କି ପ୍ରଭୁ ମୋତେ ଏମିତି କେଉଁଠି ଗୋଟେ ଚାକିରି କରାଇ ଦିଅନ୍ତୁ ଯେମିତି ମୁଁ ରାଉରକେଲାରେ ମୋ ପରିବାର ସହିତ ଖୁସିରେ ରହିପାରିବି। ଆଉ ପ୍ରଭୁଙ୍କର ଦୟା ଏତିକି ଯେ ପ୍ରଭୁଙ୍କ ନାଁ ଜଗନ୍ନାଥ, ମୁଁ ଯେଉଁ କମ୍ପାନୀରେ ବି ଚାକିରି ପାଇଲି ସିଏ ବି ନାଁ ହେଉଛି ଜଗନ୍ନାଥ। ଏଇଟା ହେଉଛି ମୋର ଗୋଟେ ଅନୁଭୂତି।
ଏ ତ ଭଲ ଅନୁଭୂତି। ଆପଣ କହିଲେ ମୁଁ ସେମିତି କିଛି ଭଗବାନ ମୋତେ ଅନୁଭୂତି ଦେଇନାହାନ୍ତି, ପ୍ରଥମରୁ ସ୍ୱୀକାର କଲେ। ଏଇଟା ତ ସବୁଠୁ ଭଲ ଅନୁଭୂତି। ଜଗନ୍ନାଥକୁ କହିଲେ, ଜଗନ୍ନାଥ କହିଲେ ତୁ ମୋ ଅନୁଷ୍ଠାନରେ ରହିବୁ, ମୋ ନାଁ ଯେଉଁଠି ଥିବ। ତାଠୁ ଭଳିଆ ଅନୁଭବ କ'ଣ ପାଇଥାନ୍ତେ? ଆପଣ କ'ଣ କହୁଛନ୍ତି? ଆସିଲେ କହିଲେ ମୋର କିଛି ସେମିତି ଅନୁଭୂତି ନାହିଁ, କିନ୍ତୁ ଆପଣ ଯେଉଁ କହିଲେନି ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଅନୁଭବ କରୁଛି, ଅନୁଭବ କରୁଛନ୍ତି ନିଶ୍ଚିତ, କିନ୍ତୁ ସେ ପାଖରେ ଆସିଲେ ଆପଣ ଅନୁଭବ, ସେ ଯାହା କହିଲେ ବି ଆପଣ ସ୍ୱୀକାର କରୁନାହାନ୍ତି। ଯେମିତି କହିବାରୁ ଆପଣ କହିଲେ କେଡ଼େ ବଡ଼ କଥା କହିଲେ, କହିଲେ ମୋର ନାହିଁ। ଥିଲା କେଉଁଠି? କିଏ କହିଲା?
ଏଇଟା ଆପଣଙ୍କ ଇଏ ଶୁଣିକି ମୋ ମନ
ମୁଁ କ'ଣ କଲି ଏଇଟା ମୋ ଉପରେ କାହିଁ ନଦି ଦେଉଛନ୍ତି? ମୁଁ କିଛି କରିନି। ମୁଁ କହିଲି ଆପଣ କେମିତି ଭାବୁଛନ୍ତି, ଅନୁଭବ କରୁଛନ୍ତି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣ ମନକୁ ମନ କହିଚାଲିଲେ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ମଣିମାଙ୍କର ସବୁ ଇଚ୍ଛା।
ଏଇ କଥାଟା ଠିକ୍। ଯେତେବେଳେ କହିଲେ ମଣିମାଙ୍କ ଇଚ୍ଛା, ସେ ଇଚ୍ଛାକୁ ଆପଣ ନିଜେ ସ୍ୱୀକାର କରନ୍ତୁ, ମାନନ୍ତୁ, ଅନୁଭବ ଆପେ ଆପେ ହେବ। ଆପଣ ତ ଦୀକ୍ଷା ନେଇଛନ୍ତି, ଦୀକ୍ଷିତ ଆଶ୍ରିତ ଅଛନ୍ତି, ଆଉ ବୁଝିବାକୁ କ'ଣ ପଡ଼ିବ? ଆପଣ ସତସଙ୍ଗ କରୁଥିବେ ଜୀବନରେ, କେତେ ସତସଙ୍ଗରେ ଯୋଗ ଦେଇଛନ୍ତି କହିଲେ?
କିଛି ଗଣି ପାରୁନି। ମାନେ ଯେଉଁଠି ସତ୍ସଙ୍ଗ ହୁଏ, ଯେଉଁଠି ଯାହା ହୁଏ, ବାପାଙ୍କ ସାଙ୍ଗରେ ମୁଁ ସବୁବେଳେ ସେଇ ଜାଗାକୁ ଯାଏ।
ଘରେ ମଧ୍ୟ ଆପଣଙ୍କର ପରମ୍ପରା ଅଛି, ଘରେ ସତ୍ସଙ୍ଗ ହୁଏ?
ହଁ, ଘରେ ବି ହୁଏ ଆଜ୍ଞା।
ଠାକୁରବାଡ଼ି କେତେ ଥର ଯାଆନ୍ତି?
ଠାକୁର ଆମ ଘର ପାଖରୁ ହିଁ, ଆମ ଘର 1 କିଲୋମିଟର ପାଖରେ। ଆଉ ପ୍ରତ୍ୟେକ ରବିବାର ଆମେ ସେଠିକି ସନ୍ଧ୍ୟାରେ ଯାଇକି ପ୍ରାର୍ଥନାରେ ଯୋଗ ଦେଉ। ଆମର ସେଠି ସତ୍ସଙ୍ଗ ହୁଏ ରାତି 8ଟା 8:30 ଯୋଗ ଦେଇକି ଆମେ ଆସୁ।
ସତସଙ୍ଗରେ ଗଣି ପାରିବେନି ଯୋଗ ଦିଅନ୍ତି କହିଲେ, କିନ୍ତୁ କହିଲେ ଅନୁଭବ ଅନୁଭୂତି ସେମିତି କିଛି ମୋର ନାହିଁ। ଦୁଇଟାକ ଖାପଛଡ଼ିଆ ଲାଗୁଛି। ଯିଏ ସତସଙ୍ଗରେ ଯାଏ, ଅନୁଭବ ପରେ ଅନୁଭବ ତାର ଏମିତି ଥିବ ଯେ ସେ କହିବାକୁ କ'ଣ କହିବ ଚିନ୍ତା କରୁଥିବ। ସତସଙ୍ଗରୁ ଆପଣ କ'ଣ ଶିଖିଲେ?
ସତ୍ସଙ୍ଗରୁ ମୁଁ ଏହା ଶିଖିଲି ଯେ ସତ୍ସଙ୍ଗ ହେଲା ଗୋଟେ ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି, ମଣିଷକୁ ସେ ଗଢ଼େ। ଆମେ ଯେଉଁ ଖରାପ ବାଟରେ ଆଜିକାଲି ପିଲାମାନେ ଚାଲୁଛନ୍ତି, ସତ୍ସଙ୍ଗ ଗଲେ ସେଠି ସବୁ ଆମକୁ ଏଇ ଜିନିଷ ମିଳିବ, ଶିକ୍ଷା ମିଳିବ, ଠାକୁର କିଏ, ବାପା ମା' କିଏ, ସ୍ତ୍ରୀ କେମିତି, ସମସ୍ତଙ୍କୁ କେମିତି ଆପଣ ଦେଖିକି ଚଳିବେ, ସମସ୍ତଙ୍କ ସହିତ ଆପଣ ବ୍ୟବହାର କେମିତି ରହିବ, ଏଇଟା ସତ୍ସଙ୍ଗରେ ଶିଖିବାକୁ ମିଳେ।
ସତସଙ୍ଗର ଯୋଗ ଦେବା, ସତସଙ୍ଗ କରିବା ଅନେକ କିଛି ଆମର ଲାଭ ହେବ।
ନିଶ୍ଚୟ ଆଜ୍ଞା, ବହୁତ ଲାଭ, ମାନେ ଏତେ ଏତେ ଲାଭ ହେଉଛି, ଯେଉଁଟା ମୁଁ ଆପଣ ଯେଉଁଟା କହିଲେ ମୁଁ ଅନୁଭବ ସେଇଟା କରିଛି। ମାନେ ଯେଉଁଟା ମୁଁ ଭାବି ନଥାଏ, ମୁଁ ମାନେ କେଉଁଟା ଯଦି ଭୁଲ କରିବାକୁ ଯାଉଥିବି, ପ୍ରଭୁ ଜଗନ୍ନାଥ ମଣିମା ଆଉ ମୋ ଦୟାଳ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ମୋତେ ସେ ଭୁଲଟା କରିବାକୁ ଅଟକେଇ ଦିଅନ୍ତି।
ଆଉ ଆପଣ କ'ଣ କହୁଛନ୍ତି ଅନୁଭବ କରିନାହାନ୍ତି, କ'ଣ କହିବେ? କେତେ ଅନୁଭବ ଆପଣ କହିଲେଣି ଗୋଟିକ ପରେ ଗୋଟିଏ। ପ୍ରଥମରୁ ଆସି କହିଲେ ମୋର କିଛି ସେମିତି କିଛି ଅନୁଭବ ନାହିଁ। ମୁଁ ତ ଭାବୁଛି ଆଉ ଟିକିଏ ରହିଲା, ଆଉ କେତେ କ'ଣ ଆପଣ କହିବେ। କିନ୍ତୁ ସତସଙ୍ଗ କରନ୍ତୁ, ପିଲାମାନଙ୍କୁ କହୁଛନ୍ତି ସତ୍ସଙ୍ଗ କରିବାକୁ।
ନିଶ୍ଚୟ, ମୁଁ ଯାହାକୁ ମୋ ସାଙ୍ଗ ପିଲା ସମସ୍ତଙ୍କୁ କୁହେ। ଏବେ ରିସେଣ୍ଟଲି ଏଇ 2-3 ଦିନ ଆଗରୁ ଯେତେବେଳେ ମୁଁ ଏବେ ମଣିମାଙ୍କୁ ଦର୍ଶନ କରିବାକୁ ଆସିଲି, ସେଠି ଆମର ମୁଁ ଆକ୍ଚୁଆଲି ସେ କମ୍ପାନୀର ସେଫ୍ଟି ମ୍ୟାନେଜର ବଡ଼ ପୋଷ୍ଟରେ ଅଛି। ମୋ ତଳେ 3-4 ଜଣ ପିଲା ଅଛନ୍ତି। ମୁଁ ତାଙ୍କୁ ମଣିମାଙ୍କ ବିଷୟରେ ବୁଝାଉଥିଲି କି ଏମିତି ପ୍ରଭୁଙ୍କୁ ଇଏ କର, ଏମିତି କର, ଏଇ ଲାଇନରେ ଯାଅ, ଏମିତି। ତ ସେମାନେ ଶୁଣିକି ବହୁତ ଖୁସି ହେଲେ କି ରାଜେଶ ଭାଇ, ତୁମ ପାଖରେ ତ ଏତେ ବୁଦ୍ଧି ଗୁଣ ଅଛି, ଆଉ ତୁମେ କାହିଁକି ଏଗୁଡ଼ା ସବୁ ସେୟାର କରୁନ? ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇ ମଣିମାଙ୍କୁ ଦର୍ଶନ କରିକି ଆସେ, ଆଇଲା ପରେ ନିଶ୍ଚୟ ସେଠି ବି ଯାହା ଅନୁଭବ କରିକି ଆସିଥିବି ଆପଣଙ୍କୁ ମୁଁ ନିଶ୍ଚୟ କହିବି।
ହେ ଦେଖନ୍ତୁ, ପୁଣି ଆଉ ଗୋଟେ କହିଲେଣି ଅନୁଭବ ନାହିଁ। ଆପଣ କହୁଛନ୍ତି ମୁଁ ଅନୁଭବ କରିକି ଅନ୍ୟକୁ କହୁଛି, ଅନ୍ୟମାନେ କହୁଛନ୍ତି କୁହ ବୋଲି, କିନ୍ତୁ ଏଠି କହିଲେ ମୋର ନାହିଁ ବୋଲି। କି ଭଗବାନ! ଛାଡ଼ନ୍ତୁ ସେ କଥା। ସତସଙ୍ଗ ଆପଣ ଯାଉଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କ ଘରେ ସତସଙ୍ଗ ହେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସପରିବାର ବସି ଯାଉଛନ୍ତି, ବାପ ପୁଅ, ବାପ ଝିଅ, ଶାଶୁ ଶ୍ୱଶୁର ସମସ୍ତେ ବସିକି ଗୋଟେ ସତସଙ୍ଗ ହେଉଛି। ଆପଣ ସେ ସତସଙ୍ଗ ଘର ଭିତରେ ଜୟ ଜଗନ୍ନାଥ ଟିଭି ଦେଖିକି କେବେ ଯୋଗ ଦେଇଛନ୍ତି? ନିଜ ଘର ଭିତରେ ସତସଙ୍ଗ କରିଛନ୍ତି?
ଜୟ ଜଗନ୍ନାଥ ମାନେ ଏମିତି ଏଇ ଚ୍ୟାନେଲ୍ ଆକ୍ଚୁଆଲି ଦେଖିଲା ପରେ ସତ କଥା କହୁଛି, ମାନେ କହୁଛି, ଅଗ୍ରୱାଲ ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ। ରିଏଲ୍ ସତ କଥା, ମାନେ ଏଇଟା ଦେଖିଲା ପରେ ଆଜିକାଲି ପିଲା ଯେଉଁ ପିଲାମାନେ ଯେଉଁ ଭୁଲ ବାଟରେ ଯାଉଛନ୍ତି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ନିଜେ ବି ଆଜି ବହୁତ ଚେଞ୍ଜ ହେଇଛି, ମୋ ଘର ପରିବାର ବି ଲୋକ ବି ବହୁତ ଚେଞ୍ଜ ହେଇଗଲେ। ଆଉ ମୋର ସମସ୍ତଙ୍କୁ, ମୋ ସାଙ୍ଗ ପିଲାଙ୍କୁ ମୁଁ କୁହେ କି ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖ। ଆକ୍ଚୁଆଲି ସେଠି କିଛି ଶିକ୍ଷା ଜିନିଷ ହିଁ ମିଳୁଛି, ଯେଉଁଟାକି ଆମେ କିଛି ଜାଣିନେ, ଯେଉଁଟାକି ଆପଣମାନଙ୍କଠୁ ମିଳେ, ନନାମାନଙ୍କଠୁ ମିଳେ, ବହୁତ ଜିନିଷ ଶିକ୍ଷା। ଏଇ ଚ୍ୟାନେଲ୍କୁ 100% ଯାହା ବି ହେଉ ଟିକେ ଟାଇମ୍ ପାଇକି ବି ମୋବାଇଲରେ ହେଉ କି ଟିଭିରେ ହେଉ ଦେଖନ୍ତୁ।
ଆପଣଙ୍କୁ ତ ଧନ୍ୟବାଦ ନିଶ୍ଚିତ ଦେବି, ଭଲ ଅନୁଭୂତି ପାଇଲେ, ଭଲ ଅନୁଭୂତି କହିଲେ। କିନ୍ତୁ କହୁ କହୁ ଗୋଟିଏ କଥା କ'ଣ କହିଦେଲେ, କହିଲେ ମୁଁ ବି ପରିବର୍ତ୍ତନ, ଜୟ ଜଗନ୍ନାଥ ଟିଭି ଦେଖି ପିଲାମାନେ ପରିବର୍ତ୍ତନ ହେଉଛନ୍ତି, ମୁଁ ବି ପରିବର୍ତ୍ତନ ହେଇଛି। ଆପଣ କ'ଣ ପରିବର୍ତ୍ତନ ହେଲେ?
ପରିବର୍ତ୍ତନ ଏଇଆ ହେଲି ଯେ ମୁଁ ଆଗରୁ ମାନେ ମୋର ଡ୍ୟୁଟି ହେଉଛି 9ଟାରେ, ମୁଁ 8ଟା ଆଗରୁ ଉଠେନି। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ, ମଙ୍ଗଳ ଆରତୀ, ସକାଳ ଆରତୀ ଏସବୁ ଦେଖିଲା ପରେ ମୁଁ ଭୋର 4:30ରୁ ହିଁ ମୋ ନିଦ ଭାଙ୍ଗି ଯାଉଛି, ମୁଁ ଟିଭି ଅନ୍ କରି ବସି ପଡ଼ୁଛି।
ଯେଉଁଟାକି ଜୀବନର ପ୍ରଥମ ପରିବର୍ତ୍ତନ ଦରକାର, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା, ଦେବତାଙ୍କ ଧ୍ୟାନ କରିବା, ସେଇଟା ଆପଣ ପାଇଯାଇଛନ୍ତି। ଆଉ ଜୀବନରେ କ'ଣ ପାଇଥାନ୍ତେ?
ନାଇଁ, ଏତିକି, ହଁ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।